ଆଜିର ଟପିକ୍ ହେଲା ଫ୍ରୁଟଫୁଲ୍ ଖ୍ରୀଷ୍ଟିଆନ ଲାଇଫ୍, ଏକ ଫଳପ୍ରଦ ଖ୍ରୀଷ୍ଟୀୟ ଜୀବନ। ଆମମାନଙ୍କର ଜୀବନରେ ଆମମାନେ କିପରି ଭାବରେ ଖ୍ରୀଷ୍ଟୀୟ ଜୀବନକୁ ଆମମାନେ ବିତେଇବା, ଆମମାନେ ଖ୍ରୀଷ୍ଟୀୟ ଜୀବନକୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦାହରଣକୁ ନେଇ, ତାଙ୍କର ଜୀବନକୁ ନେଇ ଆମର ଜୀବନକୁ ଗଠନ କରିବା। ଆମମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଆମମାନେ କିପରି ଭାବରେ ଆମମାନଙ୍କର ଆତ୍ମିକ ଜୀବନକୁ ଗଠନ କରିବା, ଆମମାନଙ୍କର ପରିବାରକୁ ଆମମାନେ କିପରି ଭାବରେ ଶୃଙ୍ଖଳା ସହ ପ୍ରଭୁଙ୍କର ବାକ୍ୟରେ ବଢ଼େଇବା, ମଣ୍ଡଳୀକୁ କିପରି ଭାବରେ ଏକ ଫଳପ୍ରଦ ଖ୍ରୀଷ୍ଟୀୟ ଜୀବନଯାପନ କରିବା ପାଇଁ ପ୍ରେରଣା ଦେବା, ଏହା ଆମମାନଙ୍କୁ ପ୍ରଭୁ ଯୀଶୁ ଆହ୍ୱାନ ଦିଅନ୍ତି। ପ୍ରଭୁ ଯୀଶୁ କହିଲେ, ଯୋହନ 15 ପର୍ବରେ ଲେଖାଯାଏ 1 ପଦରୁ 7 ପଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଶିକ୍ଷା ଦେଉଛନ୍ତି। ସେ କୁହନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସୁନ୍ଦର ଭାବରେ ନିଜକୁ ଏକ ଦ୍ରାକ୍ଷାଲତା ସଦୃଶ ତୁଳନା କରୁଛନ୍ତି ଏବଂ ପିତା ଜଣେ କୃଷକ ଭାବରେ ତାହାଙ୍କୁ ଚିତ୍ରିତ କରୁଛନ୍ତି। ପିତା ହେଉଛନ୍ତି କୃଷକ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଦ୍ରାକ୍ଷାଲତା ଏବଂ ଆମେ ସେହି ଦ୍ରାକ୍ଷାଲତାରେ ସଂଯୁକ୍ତ ହୋଇଥିବା ଶାଖା ପ୍ରଶାଖା। ଏହା ହେଉଛି ଧାର୍ମିକ ତତ୍ତ୍ୱ, ଏହା ହେଉଛି ଏହି ବାକ୍ୟର ତତ୍ତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି। କଣ୍ଟେକ୍ସଟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ, ନିଜର ଶିଷ୍ୟମାନଙ୍କୁ ଏହି କଥା କୁହନ୍ତି ଯେ ତୁମେମାନେ ମୋହର ଶାଖା ପ୍ରଶାଖା, ମୁଁ ହେଉଛି ଦ୍ରାକ୍ଷାଲତା ଏବଂ ପିତା ହେଉଛନ୍ତି କୃଷକ। ଜଣେ ଚାଷୀଙ୍କର ବୃକ୍ଷଲତା ଉପରେ ଯେପରି ଭାବରେ ପ୍ରଗାଢ଼ ପ୍ରେମ ଥାଏ, ସେହିପରି ଭାବରେ ସେ ପିତା ଈଶ୍ୱରଙ୍କୁ କୃଷକ ଭାବରେ ଚିତ୍ରିତ କରୁଛନ୍ତି। ଯଦି ଆମେମାନେ ସମସ୍ତେ ଗଛ ଲଗେଇଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଗଛଟି କିପରି ଭାବରେ ବଢ଼ୁଛି। ଯେତେବେଳେ ଆମେ ମଞ୍ଜି ପୋତିବା, ମଞ୍ଜି ପୋତିବା ପରେ ତା ଉପରେ ପାଣି ପକାଇବା, ତାହା ଉପରେ ସେଇଟା କିପରି ବଢ଼ୁଛି ସେଇଟା ଆମେ ଲକ୍ଷ୍ୟ କରିବା, ତାହେଲେ ଆମମାନଙ୍କୁ ଖୁସି ଲାଗେ। ଯେତେବେଳେ ଲତାଟି ବୃଦ୍ଧି ପାଇବାକୁ ଲାଗେ, ଛୋଟରୁ ବଡ଼ ହୋଇଯାଏ, ସେତେବେଳେ ଜଣେ କୃଷକ ସେଇ ଗଛକୁ ଦେଖି, ସେହି ଲତାକୁ ଦେଖି ଖୁସି ହେଇଥାନ୍ତି। ସେହିପରି ଭାବରେ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି ଏକ ବୃକ୍ଷ ସ୍ୱରୂପେ, ଏକ ଲତା ସ୍ୱରୂପେ, ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଲତା, ସେଇ ଦ୍ରାକ୍ଷାଲତା, ଏବଂ ଆମ୍ଭେମାନେ ତାହାଙ୍କର ଶାଖା ଏବଂ ପ୍ରଶାଖା। ଏହି ଦୃଷ୍ଟାନ୍ତ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ କହୁଛନ୍ତି ଯେ ଆମ୍ଭେମାନେ ତାହାଙ୍କ ବିନା କିଛି ନୋହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମ୍ଭେମାନଙ୍କର ଜୀବନ ବୃଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆମମାନଙ୍କର ସମସ୍ତ ଧାର୍ମିକତା ବୃଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ବିନା ଆମମାନଙ୍କର ସମସ୍ତ କ୍ରିୟାକର୍ମ ବୃଥା। ସେ ହେଉଛନ୍ତି ମୁଖ୍ୟ ବିଷୟ, ଆମମାନଙ୍କର ଜୀବନର କେନ୍ଦ୍ର ବିଷୟ। ତେଣୁ ଏଠାରେ ସୁନ୍ଦର ଭାବରେ ଦ୍ରାକ୍ଷାଲତା ବିଷୟରେ ବର୍ଣ୍ଣନା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଏହି କଥା କହୁଛନ୍ତି ଯେ ତୁମ୍ଭେମାନେ ହେଉଛ ଶାଖା ପ୍ରଶାଖ, ମୁଁ ହେଉଛି ଦ୍ରାକ୍ଷାଲତା। ତୁମେମାନେ ଯେ ପର୍ଯ୍ୟନ୍ତ ମୋ ଠାରେ ଲାଗି ରହିବ ସେ ପର୍ଯ୍ୟନ୍ତ ତୁମେମାନେ ଫଳ ଫଳିବ। ଯେଉଁ ପର୍ଯ୍ୟନ୍ତ ତୁମେମାନେ ମୋ ଠାରେ ଲାଗି ରହିବ ତୁମେମାନେ ଫଳ ଫଳିବ। ଯେବେ ତୁମେମାନେ ଗଛଠାରୁ ଲତାଠାରୁ ଅଲଗା ହେଇଯିବ, ତାହେଲେ ତୁମେ ଫଳ ଫଳିପାରିବ ନାହିଁ ଏବଂ ସେହି ଶାଖାକୁ କ'ଣ କରିଦିଆଯିବ ନା ବାହାରେ କାଟି ପକାଇ ଦିଆଯିବ ଏବଂ ତାହା ପୋଡ଼ି ଦିଆଯିବ। ଏହି ଦୃଷ୍ଟାନ୍ତଟି ଆମମାନଙ୍କର ଜୀବନରେ କ'ଣ ଶିକ୍ଷା ଦେଉଛି?
ଆମମାନଙ୍କ ଜୀବନକୁ କିପରି ଭାବରେ ଗଠନ କରିବା ପାଇଁ ଏକ ଆଦର୍ଶର ଶିକ୍ଷା ଦେଉଛି। ଆମମାନେ ପ୍ରତ୍ୟେକ ଜାଣିଛୁ ଯେ ଯଦି ଡାଳ, ଯଦି ଶାଖା ପ୍ରଶାଖା ଯଦି ଗଛ ଦ୍ୱାରା ସଂଯୁକ୍ତ, ଗଛ ନିକଟରେ ସଂଯୁକ୍ତ ହେବେ ନାହିଁ, ତାହେଲେ ତାହା ଶୁଖିଯିବ। ସେଇ ଗଛରୁ କ'ଣ ମିଳିଥାଏ ନା ପ୍ରୋଟିନ୍ ମିଳିଥାଏ, ଗଛରୁ ଖାଦ୍ୟ ମିଳିଥାଏ, ଗଛର ମୂଳରୁ ସେହି ଶାଖା ପ୍ରଶାଖା ମାନେ ବଞ୍ଚିଥାନ୍ତି। ସେହିପରି ଆମମାନଙ୍କର ଜୀବନ, ଯଦି ଆମମାନଙ୍କର ଜୀବନରେ ଫଳ ଫଳିବାର ଅଛି, ତାହେଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଲାଗି ରହିବାର ଅଛି। ଯଦି ଶାଖା ପ୍ରଶାଖା ଗୁଡ଼ିକ ଫଳବାନ ହେଇଥାନ୍ତି, ଯେଉଁ ଫଳ ଫଳିଥାନ୍ତି, ତାହା ସେମାନଙ୍କ ଦ୍ୱାରା ନୁହେଁ, କିନ୍ତୁ ଯେଉଁ ମୂଳରୁ ଯେଉଁ ଆସେ ଖାଦ୍ୟ, ଯେଉଁ ଶକ୍ତି ଆସେ, ସେଥିରୁ ସେମାନେ ପୋଷଣ ଗ୍ରହଣ କରନ୍ତି ଏବଂ ଶାଖା ପ୍ରଶାଖା ପତ୍ର ଫୁଲରେ ଭରି ହେଇଯାଆନ୍ତି ଏବଂ ସେଠାରେ ଫଳ ଫଳିଥାଏ। ସେହି ଦୃଷ୍ଟାନ୍ତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ଏକ ଫଳପ୍ରଦ ଜୀବନଯାପନ କରିବା ନିମନ୍ତେ, ଏକ ଖ୍ରୀଷ୍ଟୀୟ ଫଳପ୍ରଦ ଜୀବନକୁ ଗଠନ କରିବା ନିମନ୍ତେ ଶିକ୍ଷା ଦେଉଛନ୍ତି। ଦ୍ୱିତୀୟ ପଦରେ ୱାର୍ଣ୍ଣିଂ ଦେଉଛନ୍ତି, ଚେତନା ଦେଉଛନ୍ତି ଆମମାନଙ୍କୁ ଯେ ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଯଦି ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି। ଈଶ୍ୱର ହେଉଛନ୍ତି କୃଷକ। ସେ ଆମ୍ଭମାନଙ୍କୁ ଏକ ଚାରା ପରି, ଏକ ବୃକ୍ଷ ପରି, ଏକ ଲତା ପରି ଆମମାନଙ୍କୁ ଗଠନ କରନ୍ତି, ଜଳ ଦିଅନ୍ତି, ଆମମାନଙ୍କ ପ୍ରତ୍ୟେକ ବିଷୟକୁ ଯୋଗାନ୍ତି। କିନ୍ତୁ ସେ ଗୋଟିଏ ବିଷୟ ଚାହାନ୍ତି ଆମମାନଙ୍କ ଠାରୁ ଯେ ଆମେମାନେ କିପରି ଭାବରେ ଫଳ ଫଳିବା। ଆମମାନଙ୍କର ଜୀବନ ଏକ ଫଳପ୍ରଦ ଜୀବନ ହେବା ଆବଶ୍ୟକ ଅଟେ। ଏହା ଈଶ୍ୱରଙ୍କର ଇଚ୍ଛା। ଯଦି ଆମେମାନେ ଫଳ ଫଳିବା ନାହିଁ, ତାହେଲେ ସେ କାଟି ପକାଇବେ। ଲେଖାଯାଏ, ସେ ଯେଉଁ ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି, ଆଉ ଯେଉଁ ତାହା ବାହାରେ ପଡ଼େ ଏବଂ ତାହା ଶୁଖିଯାଏ। ଯଦି ଆମମାନଙ୍କର ଜୀବନରେ ଆମମାନେ ଫଳ ଫଳିବା, ତାହେଲେ ଈଶ୍ୱର ତାହା କେବେ କାଟନ୍ତି ନାହିଁ। ଯଦି ଆମମାନେ ଫଳ ନ ଫଳିବା ଆମମାନଙ୍କର ଜୀବନରେ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ କାଟିଦେବେ। ଏହା ଗୋଟିଏ ଆମମାନଙ୍କ ନିମନ୍ତେ ଏକ ଚେତନାର ବାକ୍ୟ, ଏକ ଜୀବନକୁ ଗଠନ କରିବାର ବାକ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଆମମାନଙ୍କର ଜୀବନକୁ ଗଠନ କରିବା ପାଇଁ କହୁଛନ୍ତି ଯେ ଆମମାନେ କିପରି ଭାବରେ ଆମମାନଙ୍କର ଜୀବନ ଗଠନ କରିବା, ଫଳପ୍ରଦ ଜୀବନ କାଟିବା। ତାହେଲେ ସେ ଆମମାନଙ୍କୁ ଆଉ କାଟି ପକାଇବେ ନାହିଁ। ଲେଖାଯାଏ, ଯେଉଁ ଶାଖା ଫଳ ଫଳେ ତାହାକୁ ଅଧିକ ଫଳ ଫଳିବା ନିମନ୍ତେ ପ୍ରଭୁ ଯୀଶୁ ତାକୁ ସେଇ ଶାଖାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଶାଖା ପ୍ରଶାଖା ଯଦି ସଂଲଗ୍ନ ଭାବରେ ଅଛି, ତାହେଲେ ଈଶ୍ୱର ସେହି ଶାଖା ପ୍ରଶାଖାକୁ ପରିଷ୍କାର କରନ୍ତି ଏବଂ ସେହି ଶାଖା ପ୍ରଶାଖାକୁ ପରିଷ୍କାର କଲା ପରେ ତାହା ଅଧିକ ଫଳ ଫଳିଥାଏ। ଆମର ଯଦି ଅଧିକ ଫଳ ଫଳିବା ପାଇଁ ଫଳ ଫଳୁ, ଆମମାନେ ଯଦି କିଛି ଅଳ୍ପ ଯଦି ଫଳ ଥାଏ, ସେହି ଫଳ ମଧ୍ୟ ଈଶ୍ୱରଙ୍କର ସନ୍ତୋଷଜନକ ହୋଇଥାଏ। ଈଶ୍ୱର ଆମମାନଙ୍କର ଜୀବନ ଫଳ ଦେଖିବା ପାଇଁ ଚାହାନ୍ତି। ଯଦି ଆମମାନଙ୍କ ଜୀବନରେ ଅଳ୍ପ କିଛି ମାତ୍ରାରେ ଫଳ ଥିଲେ ମଧ୍ୟ ସେ ଆମମାନଙ୍କୁ କ'ଣ କରନ୍ତି? ଖୁସି ହୁଅନ୍ତି ଏବଂ ପରିଷ୍କାର କରନ୍ତି। ଯଦି ଆମମାନଙ୍କର ଜୀବନରେ ଫଳ ଦେଖାଯାଉଛି, ଅଳ୍ପ କିଛି ମାତ୍ରା ହେଉନା କାହିଁକି, ଯଦି ଦେଖାଯାଉଛି, ତାହେଲେ ଈଶ୍ୱର ତାହାକୁ ଶକ୍ତି ଦେବେ, ଈଶ୍ୱର ତାହାକୁ ବର୍ଦ୍ଧିଷ୍ଣୁ କରିବେ, ଈଶ୍ୱର ତାହାକୁ ଜଳ ଯୋଗାଇବେ, ଈଶ୍ୱର ତାହାକୁ ଆହୁରି ପ୍ରଚୁର ଭାବରେ ଆଶୀର୍ବାଦ କରିବେ ଏବଂ ପରିଷ୍କାର କରିବେ, କଲମ କରିବେ। ପରିଷ୍କାର କରିବାର ଅର୍ଥ ଯେ ଗଛଟି ଆହୁରି ଯେପରି ଅଧିକ ଫଳ ଫଳିବ, ସେଥି ନିମନ୍ତେ ସେ ପରିଷ୍କାର କରନ୍ତି। ଯଦି ଗଛରେ ଏବଂ ଶାଖା ପ୍ରଶାଖାରେ ଫଳ ଆସୁଛି, ତାହେଲେ ସେ ପରିଷ୍କାର କରନ୍ତି, ଯଦି ନାହିଁ ତାହେଲେ ସେ କାଟି ପକାନ୍ତି। ଆମମାନେ ଆସୁ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଫଳ ଫଳିବା ନିମନ୍ତେ ଚେଷ୍ଟା କରିବା। ଫଳ କ'ଣ? ଏହା କାହାକୁ ବୁଝାଏ? ଆମମାନଙ୍କର ଜୀବନରେ କ'ଣ କ'ଣ ଆବଶ୍ୟକ ରହିଅଛି? କି ବିଷୟରେ ଆମମାନଙ୍କୁ ଫଳ ଫଳିବାର ଆବଶ୍ୟକ ଅଛି? ଆମମାନଙ୍କୁ ଖ୍ରୀଷ୍ଟୀୟ ଜୀବନରେ ଆମମାନଙ୍କର ପ୍ରଥମ ବିଷୟଟି ହେଲା ବାଧ୍ୟତା ଜୀବନ। ଈଶ୍ୱରଙ୍କର ଫଳପ୍ରଦ ଜୀବନ ଆଶା ଯଦି କରୁଛୁ, ତାହେଲେ ଅବ୍ରାହମଙ୍କର ଉଦାହରଣ ଆମେ ଦେଇପାରିବା। ଅବ୍ରାହମଙ୍କର ଜୀବନ ଏକ ଫଳପ୍ରଦ ଜୀବନ ଥିଲା। ସେ ଈଶ୍ୱରଙ୍କର ବାଧ୍ୟ ହେଲେ ଏବଂ ତାହାଙ୍କର ଜୀବନରେ ଈଶ୍ୱର ଏତେ ପ୍ରଚୁର ମାତ୍ରାରେ ଫଳ ଦେଲେ, ଆଶୀର୍ବାଦ କଲେ, ତାଙ୍କର ବଂଶ ବୃଦ୍ଧି ହେବାକୁ ଲାଗିଲା ଏବଂ ସେହି ବଂଶ ସାରା ଜଗତ ନିମନ୍ତେ ଆଶୀର୍ବାଦର କାରଣ ହେଲା ଏବଂ ଅବ୍ରାହମ ଈଶ୍ୱରଙ୍କର ଜଣେ ବନ୍ଧୁ ଭାବରେ ବିଖ୍ୟାତ ହେଲେ। ପ୍ରଥମ ବିଷୟଟି ହେଲା ଆମମାନେ ଈଶ୍ୱରଙ୍କର ବାଧ୍ୟ ହେବା, ତାଙ୍କର ବାକ୍ୟ ପାଳନ କରିବା। ଦ୍ୱିତୀୟ ବିଷୟଟି ହେଲା ଯେ ଆମେମାନେ ତାହାଙ୍କର ଅନୁସରଣ କରିବା। ଅନୁସରଣ କରିବାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଦେଇଥିବା ଯେଉଁ ବାକ୍ୟ ଗୁଡ଼ିକ, ସମସ୍ତ ବାକ୍ୟ ଗୁଡ଼ିକୁ ଆମମାନେ ନିଜ କାର୍ଯ୍ୟରେ ବ୍ୟବହାର କରିବା ଏବଂ କାର୍ଯ୍ୟରେ ଲଗାଇବା, ଆମମାନଙ୍କର ଜୀବନକୁ ଗଠନ କରିବା, ସେଇ ଶିକ୍ଷା ଅନୁଯାୟୀ ଆମମାନେ ଚାଲିବା, ଆମମାନେ ଆମମାନଙ୍କର ଆଚାର ବ୍ୟବହାର ସବୁ ସେଇ ଅନୁସାରେ ଗଠନ କରିବା। ତାହା ଈଶ୍ୱର ଦେଖିବା ପାଇଁ ଚାହାନ୍ତି। ଯଦି ଆମମାନଙ୍କର ଜୀବନରେ ଆନୁଗତ୍ୟ ଜୀବନ ନାହିଁ, ଯେ ଆମେ ଯଦି ତାଙ୍କୁ ଫଲୋ କରୁନାହୁଁ, ଅନୁସରଣ କରୁନାହୁଁ, ତାହେଲେ ଆମମାନଙ୍କର ଜୀବନ କେବେ ହେଲେ କହିପାରିବାନି ଯେ ଆମମାନଙ୍କର ଜୀବନ ଫଳପ୍ରଦ ବୋଲି। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିବା, ଅନୁଗମନ କରିବା। ପ୍ରଭୁ ଯୀଶୁ କହିଲେ, ମୋହର ଅନୁଗମନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବାର ଆମମାନଙ୍କର ଜୀବନରେ ଆଶୀର୍ବାଦ ଆଣିଥାଏ ଏବଂ ଆମମାନଙ୍କର ଜୀବନ ଫଳପ୍ରଦ ହୋଇଥାଏ। ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ବାକି ସମସ୍ତ ବିଷୟ ଯୋଗାଇ ଦେବେ। ଆମମାନଙ୍କର ତୃତୀୟ ବିଷୟଟି ହେଲା ଈଶ୍ୱରଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା, ତାଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା, ତାଙ୍କର ରାଜ୍ୟକୁ ଅନ୍ୱେଷଣ କରିବା, ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ହିଁ ଚାହାନ୍ତି। ତାହା ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସଂଲଗ୍ନ ଜୀବନଯାପନ କରିବାକୁ ବୁଝେଇଥାଏ। ସେଇ ବିଷୟଟି ଈଶ୍ୱରଙ୍କୁ ସନ୍ତୋଷ କରିଥାଏ। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଫଳପ୍ରଦ ଜୀବନ ଦେଖିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟ ବୃଦ୍ଧି କରିବାର ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କାର୍ଯ୍ୟ ଯେ ଆମମାନେ ତାଙ୍କର ରାଜ୍ୟକୁ କିପରି ବିସ୍ତାର କରିବା, ବୃଦ୍ଧି କରିବା, ଆମମାନେ ସେହି କାର୍ଯ୍ୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ ଅଟେ। ଯଦି କରୁନାହୁଁ, ତାହେଲେ ଆମମାନଙ୍କର ଜୀବନରେ ଆମମାନେ କିପରି ଭାବରେ ତାଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା, ତାହା ଶିକ୍ଷା ଦେବା ଏବଂ ଅନେକ ବିଶ୍ୱାସୀ ବିଶ୍ୱାସୀମାନେ ଯେପରି ଆତ୍ମା ଲାଭ କରିବେ, ଅନେକ ଲୋକମାନେ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାଜ୍ୟକୁ ଆସିବେ ଏବଂ ପରିତ୍ରାଣ ପାଇବେ, ତାହା ହେଉଛି ଆମମାନଙ୍କର ଲକ୍ଷ୍ୟ ହେବା ଉଚିତ। ତାହା ହିଁ ଫଳପ୍ରଦ ଜୀବନ, ଆଦର୍ଶ ଜୀବନକୁ ବୁଝାଏ। ଏକ ଖ୍ରୀଷ୍ଟୀୟ ଫଳପ୍ରଦ ଜୀବନ ନିଜେ ବଞ୍ଚିବ, ନିଜେ ପରିତ୍ରାଣ ପାଇଅଛୁ, ତାହାକୁ ପ୍ରକାଶ କରି ଅନ୍ୟମାନଙ୍କୁ କିପରି ଭାବରେ ଖ୍ରୀଷ୍ଟଙ୍କର ରାଜ୍ୟକୁ ଆଣିବା, ତାହା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ ଅଟେ। କେବଳ ଆମମାନେ ପରିତ୍ରାଣ ପାଇଲେ ଯଥେଷ୍ଟ ନୁହେଁ। କେବଳ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଯାହା ପାଇଛୁ ତାହା ଯଥେଷ୍ଟ ନୁହେଁ, ତାହା ଅନ୍ୟମାନଙ୍କ ନିକଟରେ ମଧ୍ୟ ପ୍ରକାଶ କରିବାର ଆବଶ୍ୟକ ରହିଅଛି। ଅନେକ ଆତ୍ମାକୁ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କୁ କାର୍ଯ୍ୟ କରିବାର ଆବଶ୍ୟକ ଅଛି ଏବଂ ଆମମାନେ ଯେତେବେଳେ ଈଶ୍ୱରଙ୍କର ପଥରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଫଳପ୍ରଦ ଜୀବନ ଦେଖିବା। ଆମମାନଙ୍କର ଜୀବନ ପରିବର୍ତ୍ତନ ହେବ। ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ଲୋକମାନେ ଦେଖି କହିବେ, ଏ ହେଉଛନ୍ତି ଈଶ୍ୱରଙ୍କର ଦାସ, ଏ ହେଉଛନ୍ତି ଈଶ୍ୱରଙ୍କ ଦାସୀ, ଏ ହେଉଛନ୍ତି ଈଶ୍ୱରଙ୍କ ବିଶ୍ୱାସୀ, ଏ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କ ବିଶ୍ୱାସିନୀ। କିପରି ଭାବରେ ତାହା ଜଣାପଡ଼ିବ? ତାହା ଆମମାନଙ୍କର କାର୍ଯ୍ୟ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କଣ୍ଟା ଗଛରେ କଣ୍ଟା ଫଳ ହିଁ ଫଳେ, ମିଠା ଗଛରେ ମିଠା ଫଳ ଫଳେ। ଆମମାନଙ୍କର କାର୍ଯ୍ୟ ପ୍ରକାଶ କରି କହିବ ଯେ ଈଶ୍ୱରଙ୍କର ଫଳ ଆମେ ଫଳୁଛୁ ନା ନାହିଁ। ସାଧୁ ପାଉଲ ସୁନ୍ଦର ଭାବରେ କୁହନ୍ତି ଗାଲାତୀରେ ଯେ ପ୍ରଭୁଙ୍କର ଯେଉଁ ଫଳ ଗୁଡ଼ିକ, ପବିତ୍ର ଆତ୍ମାଙ୍କର ଯେଉଁ ଫଳ ଗୁଡ଼ିକ ଆମମାନଙ୍କର ଜୀବନରେ ଦେଖାଯାଉଛି କି ନାହିଁ, ସେଇ ଫଳ ଗୁଡ଼ିକ ହେଲା ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ବିଷୟରେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଆମମାନେ ଏଇ ଆଧ୍ୟାତ୍ମିକ ଗୁଣ ଗୁଡ଼ିକ କିପରି ଭାବରେ ଆମମାନଙ୍କର ଜୀବନରେ ପ୍ରକାଶ ପାଇବ, ତେବେ ଯାଇ ଆମମାନେ ଏକ ଫଳପ୍ରଦ ଜୀବନ ଦେଖିପାରିବା। ଯଦି ଆମମାନଙ୍କର ଜୀବନରେ ପ୍ରେମ ନାହିଁ, ତାହେଲେ ଆମମାନେ ଈଶ୍ୱରଙ୍କୁ ଜାଣିନାହୁଁ। ଯଦି ଆମମାନଙ୍କର ଜୀବନରେ ଅନ୍ୟମାନଙ୍କ ପ୍ରତି ପ୍ରେମ ନାହିଁ, ତାହେଲେ ଆମମାନେ ଈଶ୍ୱରଙ୍କୁ ଜାଣିନାହୁଁ। ହଜା ଆତ୍ମାମାନଙ୍କ ନିମନ୍ତେ ପ୍ରେମ ଯଦି ନାହିଁ, ତାହେଲେ ଆମମାନେ ଈଶ୍ୱରଙ୍କୁ ଜାଣିନାହୁଁ। କେବଳ ନିଜର ପରିବାରକୁ ପ୍ରେମ କଲେ, ନିଜର ମଣ୍ଡଳୀକୁ ପ୍ରେମ କଲେ ଯଥେଷ୍ଟ ନୁହେଁ, ଶତ୍ରୁମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାନ୍ତି। ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର, ଶତ୍ରୁମାନଙ୍କୁ କ୍ଷମା କର ଏବଂ ଦେଶ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଈଶ୍ୱର ଦେଶକୁ ଆଶୀର୍ବାଦ କରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ। ତାହା ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି 9ଟି ଗୁଣ ଯଦି ଆମମାନଙ୍କର ଜୀବନରେ ଅଛି ଏବଂ ଦେଖାଯାଉଛି ଲୋକମାନଙ୍କ ଆଗରେ, ଏହା ଯଦି ଆମମାନେ ପ୍ରଦର୍ଶିତ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଫଳପ୍ରଦ ଜୀବନ କାଟୁଛନ୍ତି। ଯଦି ଏହି ବିଷୟ ଗୁଡ଼ିକ ଯଦି ଦେଖାଯାଉ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଈଶ୍ୱରଙ୍କର ଏକ ଫଳପ୍ରଦ ଜୀବନ କାଟୁନାହୁଁ। ତେଣୁ ଆସୁ ଆମମାନେ କିପରି ଭାବରେ ଏକ ଫଳପ୍ରଦ ଜୀବନ କାଟିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଦ୍ରାକ୍ଷାଲତା ଏବଂ ଈଶ୍ୱର ହେଉଛନ୍ତି କୃଷକ। ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଦ୍ରାକ୍ଷାଲତା, ସେହି ଆମେ ହେଉଛୁ ଶାଖା ପ୍ରଶାଖା, ଆମେ ଯଦି ସେଇ ଦ୍ରାକ୍ଷାଲତାରେ ଯଦି ସଂଯୁକ୍ତ ହୋଇ ରହିବା, ଆମମାନେ ଫଳ ଫଳିପାରିବା। ଆମମାନେ ନିଜ ଶକ୍ତିରେ ଫଳ ଫଳିପାରିବା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଯଦି ସଂଲଗ୍ନ ଅଛୁ, ସେ ଶକ୍ତି ଦେବେ, ଆମେ ନିଶ୍ଚିତ ଭାବରେ ଫଳ ଫଳିବା। ସେଥିପାଇଁ ଆସୁ ଆମମାନେ ଚେଷ୍ଟା କରିବା, ତାହାଙ୍କର ଅନୁଗମନ କରିବା, ତାହାଙ୍କର ବାକ୍ୟ ପାଳନ କରିବା, ତାହାଙ୍କର ବାଧ୍ୟ ହେବା। ତାହେଲେ ଆମେ ନିଶ୍ଚିତ ଭାବରେ ଆମମାନେ ଏହି ସମସ୍ତ ଫଳ ଫଳିପାରିବା। ଖ୍ରୀଷ୍ଟିଆନ ଜୀବନରେ ଫଳପ୍ରଦ ଜୀବନ ଆବଶ୍ୟକ ଅଟେ, ମଣ୍ଡଳୀରେ ଆବଶ୍ୟକ ଅଟେ, ନିଜର ବ୍ୟକ୍ତିଗତ ଜୀବନରେ ମଧ୍ୟ ଆବଶ୍ୟକ ଅଟେ। ଯଦି ଆମମାନଙ୍କର ଜୀବନରେ ଏକ ଫଳପ୍ରଦ ଖ୍ରୀଷ୍ଟୀୟ ଜୀବନ ନାହିଁ, ତାହେଲେ ଆମମାନେ ବୃଥାରେ ଜୀବନଯାପନ କରୁଛୁ। ଯଦି ଆମମାନଙ୍କର ଜୀବନରେ ଫଳପ୍ରଦ ଖ୍ରୀଷ୍ଟୀୟ ଜୀବନଯାପନ ଅଛି, ଖ୍ରୀଷ୍ଟୀୟ ଜୀବନ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଈଶ୍ୱର ତାହାକୁ ପରିଷ୍କାର କରିବେ, ଆମମାନଙ୍କୁ ପରିଷ୍କାର କରିବେ। ପରିଷ୍କାର କରିବାର ଅର୍ଥ ଆମମାନଙ୍କୁ ଶକ୍ତି ଦେବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନେ ଯେପରି ଅଧିକ ଫଳ ଫଳିପାରିବା, ସେଥିପାଇଁ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ଆମମାନେ ଫଳ ଫଳୁନାହୁଁ, ତାହେଲେ ସେ କାଟି ପକାଇବେ। ଯଦି ଆମମାନେ ଫଳୁଛୁ, ସେ ପ୍ରଚୁର ଭାବରେ ପରିଷ୍କାର କରିବେ ଏବଂ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର, ତୁମରି ଏହି ଶିକ୍ଷା, ତୁମରି ଯେଉଁ ଫଳପ୍ରଦ ଜୀବନକୁ ଆମମାନଙ୍କର ଜୀବନରେ ଯେପରି ଆମମାନେ ମଧ୍ୟ ଏକ ଫଳପ୍ରଦ ଜୀବନ କାଟିପାରିବୁ, ସେଥିପାଇଁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର ଯେଉଁମାନେ ବାକ୍ୟ ଶ୍ରବଣ କରୁଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଆଶୀର୍ବାଦ କର।
ସେମାନଙ୍କୁ ବହୁଳ ଭାବରେ ସେମାନଙ୍କ ପରିବାରରେ ଆଶୀର୍ବାଦ କର, ମଣ୍ଡଳୀରେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଜାଣିନାହାନ୍ତି ପ୍ରଭୁ ତୁମକୁ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ବିଶ୍ୱାସ କରିବେ ଏବଂ ଫଳପ୍ରଦ ଜୀବନଯାପନ କରିବେ, ସେଥିପାଇଁ ସେମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଧନ୍ୟବାଦ।